କେସ୍ ନମ୍ବର 77 ହେଇଛି। ତା ଅନୁସାରେ ଆର୍ମସ୍ ଆକ୍ଟ ଅନୁସାରେ କେସ୍ଟା ହେଇଛି। ସେଟା ଆମେ ଏଟା ଯେଉଁ ସ୍ପେଶାଲି ଅଛି, ଯେଉଁ ଇଲିଗାଲ ଫାୟାର ଆର୍ମସ୍ ମେକିଂ ୟୁନିଟ୍ଟା ଅଛି, ଯାହାକୁ ଆମେ ବଷ୍ଟ କରିଛୁ। ସ୍ପେଶାଲି ଇନଫର୍ମେସନ୍ ଥିଲା ଆମ ପାଖରେ, ଜଣେ ଲୋକମାନେ ସେ କଣ୍ଟ୍ରି ମେଡ୍ ଫାୟାର ଆର୍ମସ୍ ଅଛି, ତାକୁ ସେମାନେ ମେକିଂ କରୁଛି। ସେଥିପାଇଁ ସମନକିରା ପୋଲିସ ଆମର ସ୍ପେଶାଲି ସ୍କ୍ୱାଡ୍ ମିଶିକି ସେ ରେଡ୍ କରିଥିଲା। ସେଟା ଆମେ 22 arms act, 22 single barrel और ଗୋଟେ ଡବଲ ବ୍ୟାରେଲ୍ ଆମେ ରାଇଫଲ୍ ସିଜ୍ କରିଛୁ। ତାଙ୍କ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଯେତେଟା ଜିନିଷଟା ୟୁଜ୍ କରାଯାଉଛି, ସେଟା ଆମେ ସିଜ୍ କରିଛୁ। ତିନିଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତା ଭିତରେ ଅଛନ୍ତି ବିଦ୍ୟାଧର ପ୍ରଧାନ ଜଣେ, ଅରୁଣ ଭୋଇ और ଗଣେଶ ସିଂ। ବିଦ୍ୟାଧର ପ୍ରଧାନ ନାମରେ ଆଗରୁ ବି ଗୋଟେ ଆର୍ମସ୍ ଆକ୍ଟରେ କେସ୍ ଅଛି।
ବିଦ୍ୟାଧର ପ୍ରଧାନ, ତାପରେ ସାର୍?
ଅରୁଣ ଭୋଇ, ଗଣେଶ ସିଂ। ଏଇଟା ଆପଣଙ୍କ ପାଖରେ ପ୍ରେସ୍ ନୋଟ୍ ଅଛି, ଆମେ ଆପଣଙ୍କୁ ସେୟାର କରିଦେବି।
तो क्या कर रहे थे, କଣ କରୁଥିଲେ?
ୟାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ବନ୍ଧୁକ ଗୁଡ଼ାକ?
ତାଙ୍କର ଉଦ୍ଦେଶ୍ୟ ଥିଲା ସେ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ତାକୁ ସ୍ପେଶାଲ ଯାହାକୁ ଦରକାର ଥିବ, ସେ ତାଙ୍କୁ ତିଆରି କରିକି ଦେଇଦେବେ। ତାକୁ ସେ 10,000ରୁ 15,000 ଟଙ୍କାରେ ସେ ତାଙ୍କୁ ବିକ୍ରି କରିବେ।
ୟାଙ୍କର ଗୋଟେ କାରଖାନା ଥିଲା।
ହଁ, ତାଙ୍କର କାରଖାନା ଥିଲା। ସେ ସବୁ ବ୍ୟାରେଲଟା ବଟ୍ और ସେ କାଠ ବାଟକୁ ୟୁଜ୍ କରିକି ଫାୟାର ଆର୍ମସ୍ ତିଆରି କରୁଛନ୍ତି।
ଏଇଟା ରାଜ୍ୟ ବାହାରକୁ ମଧ୍ୟ ଏମାନେ ଚଲାଣ କରୁଛନ୍ତି ସାର୍।
ମାନେ ତାକୁ ଯେଉଁଠି ସେ କଷ୍ଟମର ମିଳିବ 10 ଟୁ 15 ଥାଉଜେଣ୍ଡ, ସେ ସେଟାକୁ ଦେବେ।
ଜିଲ୍ଲା ବାହାର କିଛି ଲିଙ୍କ ମିଳୁଛି?
ଜିଲ୍ଲା ବାହାର ଏବେ ଦେଇନି, ସେ ମ୍ୟାକ୍ସିମମ୍ ଆମ ଜିଲ୍ଲାକୁ ଦେଇଛି।
ସାର୍, କେତେ ବର୍ଷ ହେଲା ମାନେ କାରଖାନା ଚଲାଉଥିଲେ?
ତାକୁ ହେଇଗଲା ପାଖାପାଖି 1.5-2 ବର୍ଷରୁ ଆମର ଇନଫର୍ମେସନ୍ ଅଛି। ବଟ୍ କାଲି ଯେଉଁ ଯେତେ ଇଣ୍ଟ୍ରୋଗେସନ୍ କରିଛୁ, ତା ଅନୁସାରେ ଅଛି କି ଆମେ ବିଭିନ୍ନ ଟାଇମ୍ରେ ଅନ୍ୟାନ୍ୟ ଲୋକଙ୍କୁ ଦେଇଛି। ଯେତେଟା ଆମେ ସ୍ମଲ୍ ଇଣ୍ଟ୍ରୋଗେସନ୍ରେ ଆମେ ଖବର ପାଇଛୁ, ତାଙ୍କ ଅନୁସାରେ ଆମେ ଏତେଟା ରିକଭରି କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଚାଲିବ।
ଏଇଟା ଲୋକମାନଙ୍କ ଅଭିଯୋଗରେ ହେଲା ନା ସେ ୱାର୍କସପରୁ?
ସାର୍, କ୍ରାଇମରେ ସଂଶ୍ଳିଷ୍ଟ ଥିଲେ କି ଯେଉଁମାନେ ଇଏ କ୍ରାଇମରେ ତାଙ୍କର ଆଟାଚମେଣ୍ଟ ଥିଲା କି?
ଦେଖ, जो ଅରୁଣ ଭୋଇ और ଗଣେଶ ସିଂ ଅଛି, ତାଙ୍କ ନାମର ଆଗରୁ ହିଁ କେସ୍ ଅଛନ୍ତି। ସେ ଅଲଗା ଟାଇପ୍ର କେସ୍ ଅଛି, 354ରେ ତାଙ୍କ କେସ୍ ଅଛି, 325ରେ କେସ୍ ଅଛି। ଲେକିନ୍ ବିଦ୍ୟାଧର ପ୍ରଧାନ ନାମରେ ଆଗରୁ ହିଁ ଜମନକିରା ପୋଲିସ ଷ୍ଟେସନରେ 2016 ମସିହାରେ ଗୋଟେ କେସ୍ ଅଛି, ତାର ଆର୍ମ ସେକ୍ସନ ଲାଗିଯାଇଛି।
ଏ ଯୋଉ ବିକ୍ରି ଯେଉଁମାନେ କିଣିଛନ୍ତି, ତାଙ୍କ ଉପରେ କିଛି ହେଉଛି those who are buyers?
ତ ତାଙ୍କ ଉପରେ ଆମେ ତାକୁ ଦେଇକି ସେ କେଉଁ ଏଙ୍ଗେଲରେ ତାଙ୍କୁ କିଣିବାକୁ ଦେଇଥିଲେ, ସେ ନିଜେ ତାକୁ ପ୍ରଚାର କରିଥିଲେ କି ତାକୁ ଜରୁରତ ଅନୁସାରେ ନେଇଥିଲେ, ସେ ଫର୍ଦର ଇନଭେଷ୍ଟିଗେସନର ପାର୍ଟ ରହିବ।
ସାର୍, ଏ
ବନ୍ୟଜନ୍ତୁ ଶିକାର ପାଇଁ ହଉଥିଲା ସାର୍,
ସାର୍, ବର୍ଷେ ଦେଢ଼ ବର୍ଷ।
ସାର୍, ଏ ବନ୍ଧୁକ ଗୁଡ଼ା କୋଉଠି ବ୍ୟବହାର ହଉଥିଲା?
ବନ୍ୟଜନ୍ତୁ ଶିକାର ପାଇଁ। ଏଟା ବନ୍ୟଜନ୍ତୁ ଶିକାର ପାଇଁ ବ୍ୟବହାର ହଉଥିଲା ବୋଧେ।
ମେ ବି ଆମେ ତାଙ୍କ ସାଙ୍ଗରେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତାଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା କରିବୁ କି କେଉଁ ଟାଇପ୍ର ତାଙ୍କ ପାଖରେ ବି ଇନଫର୍ମେସନ୍ ଥିବ।
ସାର୍, ଆହୁରି କିଏ କିଛି ସମ୍ପୃକ୍ତ ଅଛନ୍ତି କି?
ସାର୍, ମେଟେରିଆଲ ଗୁଡ଼ାକ ଟ୍ରାକ୍ଟରର ପାଇପ୍ ବା ଜିପ୍ର ଷ୍ଟେରିଂ ଭଳି ଲାଗୁଛି ମେଟେରିଆଲ ଏଗୁଡ଼ା, ସେୟା ତ?
ତାକୁ ଆମେ ଯେତେଟା ଇଣ୍ଟ୍ରୋଗେସନ୍ ଜଣାପଡ଼ିଛି କି ସେମାନେ ଯେଉଁ ଟ୍ରକ୍ ହେଉଛନ୍ତି, ତାକେ ଷ୍ଟେରିଂ ରୋଡ଼ ହେଉଛି, ତାକୁ ଅଲଗା ଅଲଗା ଜିନିଷରୁ ଆଣିକି ତାକୁ ଦିଅନ୍ତୁ ଲୋକମାନେ, ସେଠାରୁ ସେ ମ୍ୟାନୁଫ୍ୟାକ୍ଚରିଂ କରିବେ, ତାକୁ ସେଲ୍ କରିବେ।
ମାଓ ଲିଙ୍କ କିଛି ଅଛି କି ସାର୍?
ମାଓ ଲିଙ୍କ ତାକୁ ନାହିଁ।